ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି ହିଙ୍ଗୁଳା ମଣ୍ଡଳ ଯୁବମୋର୍ଚ୍ଚା ଟିମ୍ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଦିନିଆ କଣିହାଁ ଅଞ୍ଚଳ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଏହି ସମୟରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଭିନ୍ନ ଗ୍ରାମକୁ ଯିବା ସହ ବିଭିନ୍ନ ବର୍ଗର ଲୋକଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ବିଭିନ୍ନ ସମସ୍ୟା, ଆପତ୍ତି ଅଭିଯୋଗ ଶୁଣିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ସଂଗଠନ ଉପରେ ସମୀକ୍ଷା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ତାଳଚେର ହିଙ୍ଗୁଳା ମଣ୍ଡଳର ଯୁବମୋର୍ଚ୍ଚା ଟିମ୍ ସହ ସାକ୍ଷାତ ଆଲୋଚନା କରିବା ସହ ସଂଗଠନକୁ ସୁଦୃଢ଼ କରିବା ଉପରେ ପରାମର୍ଶ ମଧ୍ୟ ଦେଇଥିଲେ। ଅତି ନିକଟରେ ନିଜର ପ୍ରିୟ ନେତାଙ୍କ ପାଇଁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇଥିଲେ। ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୁନୀଲ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ହିଙ୍ଗୁଳା ମଣ୍ଡଳ ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଜିନେଶ ସାହୁ, ସାଗର ସାହୁ, ସୁଧୀର ବିଶ୍ୱାଳ, ଦିନେଶ ବିଶ୍ୱାଳ, ସଂଗ୍ରାମ ରାଜା, ଆଶିଷ ଚିକୁ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନଶୈଳୀକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ 6 ଦଫା ଦାବି ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ। ଗମନାଗମନ, ଶିଳ୍ପାୟନ ବିକାଶ ସହିତ ସିଧାସଳଖ ଜଡ଼ିତ ଥିବା କଣିହାଁ ବ୍ଲକ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନଶୈଳୀ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ 6 ଦଫା ଦାବି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଣିହାଁଠାରେ ଭେଟି ତାଳଚେର ଜନବିକାଶ କଲ୍ୟାଣ ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଦୁଇଦିନିଆ ଗସ୍ତରେ ଆସି କଣିହାଁଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି ଭୂପେନ ଧମଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଗୋଳ ରାମ ମନ୍ଦିର ପରିସରରେ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, କଣିହାଁଠାରୁ ବଣପାଳ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ସଂଯୋଗ କରିବା, କଣିହାଁଠାରୁ ଏନ୍ଏସିର ମାନ୍ୟ ପ୍ରଦାନ କରିବା, କଣିହାଁସ୍ଥିତ ଏନ୍ଟିପିସି, ଏମ୍ସିଏଲ୍, ଜେଆଇଟିପିଏଲ୍ କମ୍ପାନୀଗୁଡ଼ିକରେ ସ୍ଥାନୀୟ ଯୁବତୀ ଯୋଗ୍ୟତା ଭିତ୍ତିକ ରୋଜଗାର ନିମନ୍ତେ ଅଗ୍ରାଧିକାର ଦେବା, କଣିହାଁଠାରୁ ରେଙ୍ଗାଳି ମଧ୍ୟରେ ନୂତନ ସରକାରୀ ବସଷ୍ଟାଣ୍ଡ ପ୍ରତିଷ୍ଠା କରିବା, ଏନ୍ଟିପିସି ପ୍ଲାଣ୍ଟରୁ କଣିହାଁରୁ 33 କେଭି ବିଦ୍ୟୁତ୍ ଫିଡର ଯୋଗାଇବା ଏବଂ ଏନ୍ଟିପିସି ଅଧୀନସ୍ଥ କର୍ପୋରେଟ୍ ଶିକ୍ଷାନୁଷ୍ଠାନ ଆଞ୍ଚଳିକ ଛାତ୍ରଛାତ୍ରୀ ତଥା ଶିକ୍ଷା କ୍ଷେତ୍ରରେ ସ୍ଥାନୀୟ ବାସିନ୍ଦାଙ୍କ ବିକଶିତ ଉଜ୍ଜଳ ଭବିଷ୍ୟତ ନିମନ୍ତେ ପାଠପଢ଼ା ପାଇଁ ନାମଲେଖା ସହିତ ଶିକ୍ଷା ଗ୍ରହଣ ନେଇ ବିକ୍ଷମତାକୁ ପରିସମାପ୍ତି କରି ଅଗ୍ରାଧିକାର ଦେବା ଅନ୍ତର୍ଭୁକ୍ତ। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ସରୋଜ ଧର, ଦ୍ରୁମଣ ପ୍ରଧାନ, ଜିତେନ୍ଦ୍ର ମହାପାତ୍ର, ଜ୍ଞାନସ୍ନାତ ମହେଶ୍ୱର ପ୍ରଧାନ, ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଓଜେଏସ୍ ପାଇଲେ ନାଲକୋନଗରର ରୋହିଣୀ ବିଶ୍ୱାଳ। ଶୁକ୍ରବାର ପ୍ରକାଶିତ ଓଜେଏସ୍ 2021 ଫଳ ପ୍ରକାଶ ପାଇଛି। ଏଥିରେ 50 ଜଣ କୃତକାର୍ଯ୍ୟ ହୋଇଥିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାର ନାଲକୋନଗରର ରୋହିଣୀ ବିଶ୍ୱାଳ 35ତମ ସ୍ଥାନ ରହି କୃତକାର୍ଯ୍ୟ ହୋଇଛନ୍ତି। 1994 ମସିହାରେ ଜନ୍ମଗ୍ରହଣ କରିଥିବା ରୋହିଣୀ ନାଲକୋନଗରର ବାସିନ୍ଦା ରଙ୍ଗବଲ୍ଲଭ ବିଶ୍ୱାଳ ଏବଂ ରଞ୍ଜନା ବିଶ୍ୱାଳଙ୍କ କନ୍ୟା, ଗୋପାଳ ନାୟକଙ୍କ ଧର୍ମପତ୍ନୀ ଅଟନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରୋହିଣୀ ଛୋଟବେଳରୁ ଥିବା ତାଙ୍କର ଲୁକ୍କାୟିତ ପ୍ରତିଭା ପ୍ରମାଣିତ କରିସାରିଛନ୍ତି। ଛୋଟବେଳରୁ ପାଠ ପଢ଼ିବାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ରୋହିଣୀ ଶେଷରେ ତାଙ୍କ ପରିଶ୍ରମ ଫଳ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। 2012 ମସିହାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର +2 ପରୀକ୍ଷାରେ ରୋହିଣୀ 14ତମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି। 2015 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ +3 ପରୀକ୍ଷାରେ ଇଂରାଜୀ ଅନର୍ସରେ ଅଷ୍ଟମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଥିବା ରୋହିଣୀ 2018 ମସିହାରେ ଏଲ୍ଏଲ୍ବିରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଥିବା ବେଳେ ସର୍ବଭାରତୀୟ ସ୍ତରରେ ଗଳ୍ପ ଏବଂ କବିତା ପ୍ରତିଯୋଗିତାରେ ସମ୍ମାନିତ ହୋଇସାରିଛନ୍ତି। ଏହି ସଫଳତା ନିମନ୍ତେ ସ୍ଥାନୀୟ ବାସିନ୍ଦା ଓ ପରିବାରବର୍ଗ ପକ୍ଷରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।